ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର କିଛି ମୋଟିଭ୍ ସେମିତି ନାହିଁ ବ୍ଲଗିଂରେ, ବଟ୍ ଆମେ ଗୋଟେ ପ୍ଲାନ୍ କରିଛେ ଯେ ମାନେ ଗୋଟେ ଦୁନିଆର ସବୁଠୁ ଶସ୍ତା ଏକ୍ଜଷ୍ଟ ଯେଉଁଟା, ସେଇଟା ହେଉଛି ମୁଁ ଇଏ କରିବାରେ ଅଛି, ଇଣ୍ଟ୍ରୋ କରେଇବି ଆଜି ଆପଣମାନଙ୍କୁ। ତ ଭାଇମାନେ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଦୁନିଆର ସବୁଠୁ ଶସ୍ତା ଏକ୍ଜଷ୍ଟ। ସେଟା ଆପଣମାନେ ସିଙ୍ଗଲ ସିଲିଣ୍ଡର ବାଇକ୍ରେ ଲଗାଇଲେ ଷ୍ଟକ୍ ଏକ୍ଜଷ୍ଟଠୁ 50% ସାଉଣ୍ଡ ତ ବଢ଼ିଯିବ, ବଟ୍ ଅରିଜିନାଲ୍ ଯେମିତି ମାର୍କେଟରେ ବିକ୍ରି ହେଉଛି ଏସ୍ ସି ପ୍ରୋଜେକ୍ଟ, ଏକ୍ରାପୋଭିକ୍, ଏଗୁଡ଼ାଙ୍କ ଭଳିଆ ସାଉଣ୍ଡ ଦେବନି। ବଟ୍ ହଁ, ଏତିକି ଗ୍ୟାରେଣ୍ଟି ଦେବି, ଏଇଟା ଲଗାଇଲା ପରେ ଆପଣମାନଙ୍କୁ ନା ପୁଲିସ ହଇରାଣ କରିପାରିବ, ନା ଆପଣ ଚାଲାଣ କଟେଇ ପାରିବେ, କାଟିପାରିବ। ଆଉ ଆପଣଙ୍କର ସବୁଠୁ ମେନ୍ ଚିଜ୍ ମାଇଲେଜ୍ ଉପରେ ବି କିଛି ଫରକ ପଡ଼ିବନି। ତ ଆପଣମାନେ ଯଦି ଏଇଟା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆରାମସେ କରିପାରିବେ। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଦରକାର ପଡ଼ିବ ତା ପାଇଁକି। ତ ମୋତେ ଆକ୍ଚୁଆଲି ଗୋଟେ ବ୍ଲାକ୍ ଟେପ୍ ଦରକାର। ଆଉ ବର୍ତ୍ତମାନ ଆମେ ଷ୍ଟେସନ୍ ପାଖରେ ଏକ୍ଜଷ୍ଟ ଟ୍ରାଏ କରିବା ପାଇଁ ଆମେ ଡାକିଛେ ଭେମ୍ ରାଇଡ଼ରକୁ ତା ବାଇକ୍ ସହିତ, because ସିଏ ଏକ୍ଜଷ୍ଟ ଚେଞ୍ଜ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ବଟ୍ ଏବେ ତାର 1 ଇୟର୍ ହେଇନି ବାଇକ୍, ସୋ ସେ ରିସ୍କ ନେବା ପାଇଁ ରାଜି ହେଉନି କି ଯେ ନା ମୁଁ ଏକ୍ଜଷ୍ଟ ଲଗେଇବିନି। ତ ତା ପାଇଁ ଏଇଟା ମୁଁ ସ୍ପେଶିଆଲି ଟେପ୍ ଅଛି କି? Tape, black tape, black tape ଗୋଟେ ଦିଅନି। ହଁ, 15 ଟଙ୍କା। ତ ଆମେ ବ୍ଲାକ୍ ଟେପ୍ ମିଳିଯାଇଛି, ବାକି କ୍ୟାନ୍ ଖୋଜିବା ଗୋଟେ, ଏନି ଡ୍ରିଙ୍କସ୍ can ହେଲେ ପିଇ ଦେଇକି ତାପରେ ଆମେ କାମ ବି କରିପାରିବା ତାର। ତା ପାଇଁ ସ୍ପେଶିଆଲ ମୁଁ ଛୁରୀ ନେଇକି ଆସିଛି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ଏଠି ୟା ଫ୍ରିଜରେ ତ କ୍ୟାନ୍ ଅଛି, କୋକ୍ରେ ଅଛି, ଚଳେଇଦେବା, କାମ ଚଳିଯିବ। ତାର NS 200, ତ ତାକୁ ପାଇଁ ଗୋଟେ ଛୋଟଟେ କ୍ୟାନ୍ ନେବା ପାଇଁ ପଡ଼ିବ। ଗୋଟେ ନେସ୍କ୍ୟାଫେର ଇଏ କ୍ୟାନ୍ ବାଲାଟା ଦିଅନି।
ହେଇଗଲା ନା?
କେତେ ଏଇଟା?
70 ଟଙ୍କା।
ତ ଭାଇ, ୟାର ଟୋଟାଲ ଖର୍ଚ୍ଚ ଆପଣମାନେ ଦେଖିବେ। ବର୍ତ୍ତମାନ 15 ଟଙ୍କା ନେଲା ଗୋଟେ ବ୍ଲାକ୍ ଟେପ୍ର ଇଏ, ଆଉ ଆମର ଗୋଟେ ଏନିଥିଙ୍ଗ can ଆପଣ ୟାଠାରୁ ଶସ୍ତା ଉଠାଇ ପାରିବେ ଯଦି କେଉଁଠୁ ବି, ତ ଡଷ୍ଟବିନ୍ ଫଷ୍ଟବିନ୍ରୁ ଉଠାଇ ନେବେ, ନହେଲେ ଆପଣଙ୍କୁ କିଛି କିଣିକି ପିଇବାର ହେଲେ ତାକୁ ୟୁଜ୍ କରିଲା ପରେ ତାକୁ ମଧ୍ୟ କାମରେ ନେଇପାରିବେ। ତ ଚାଲ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ୟାକୁ ପିଇଦେବି। ଆପଣମାନେ ଭାଇମାନେ ଦେଖିଲେ କି ଟୋଟାଲ୍ ଖର୍ଚ୍ଚ ମୋର ଗଲା ଗୋଟେ 70 ରୁପିଜ୍ର କ୍ୟାନ୍ ଆଉ ଗୋଟେ ବ୍ଲାକ୍ ଟେପ୍ ହ୍ୱାଇଟ୍ ଟେପ୍ 15 ଟଙ୍କାର ନେଲା ବଣ୍ଡଲଟା, ସେଇଟା ରାଉଣ୍ଡ କରିବାର ଅଛି। ତ ଆପଣମାନଙ୍କୁ ଯାଇକି ଟିକେ ଅଲଗା ଜାଗାରେ, ଏଠି ଭିଡ଼ ଅଛି, ସୋ ସାଉଣ୍ଡ ଆପଣ ଜାଣିପାରିବେନି, ତ ଅଲଗା ଜାଗାରେ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଆମେ ବର୍ତ୍ତମାନ ରେଲୱେ ଷ୍ଟେସନ ପଛପଟକୁ ଯାଉଛେ। ଏଇଟା ଆପଣ ଯେକୌଣସି ବାଇକ୍ରେ ଚାହିଁଲେ ବି କରିପାରିବେ, ବଟ୍ ଏନ୍ଏସ୍ରେ ଟିକେ ଭଲ ରହିବ, because NS ହେଇଗଲା ଯେକୌଣସି ଗୋଟେ ମାନେ ତଳେ ଯେଉଁ ସାଇଲେନ୍ସର, ମାନେ ପଲସର 150 ଯେଉଁଟା ଆସୁଛି ଏବେ, ସେଥିରେ ବି ଆପଣ କରିପାରିବେ କି ୱିଦାଉଟ୍ କାର୍ ସାଥୀ କରିବା ପୂର୍ବରୁ କେମିତି ସାଉଣ୍ଡ ଆସୁଛି।
ଆଉ କାର ସାଥୀ କରିଲା ପରେ କେମିତି ସାଉଣ୍ଡ ଆସିବ। ନ୍ୟୁଟ୍ରାଲ୍ କରିନି। ୟାର ଏକ୍ଜଷ୍ଟ ଏଇଠି ଅଛି, ୟା ଏକ୍ଜଷ୍ଟ ସାଉଣ୍ଡଟା ଶୁଣନ୍ତୁ। ତାପରେ ବର୍ତ୍ତମାନ ଆମେ କରିବା, ଚେପା ହେଇଗଲା ତ କେନ୍ର
ସେ ଚେପାର କିଛି ନାହିଁ, ଏଇଟା କାଟିଦିଅ।
अरे वाह, गुड आइडिया।
କାଟିବା କେମିତି?
ସେଟା ପୁରେଇକି
ଶୁଭମକୁ ଫୋନ୍ କର, କହ ଏଠିକି ପଳେଇଆ।
ସବୁ ଆସୁ, ଆସିକି ଫୋନ୍ କରିବ, ତାପରେ ଡାକିଦେମି।
ତ ଯେଉଁମାନେ ଓଡ଼ିଆରେ ବ୍ଲଗ୍ ଦେଖିବା ପାଇଁ ବେଶୀ ଭଲ ପାଆନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯେଉଁମାନେ ହିନ୍ଦୀରେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଭେମ୍ ରାଇଡର
ମୋ ଭାଇ ଭଳି ଭେମ୍ ରାଇଡ଼ର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆଣେ। ତା ପାଖରେ ଆକ୍ଚୁଆଲି ତ ସିଟ୍ କଟିଯିବ। ତ ତା ପାଖରେ ଆକ୍ଚୁଆଲି ଲେଡ଼ିସ୍ ବି ଅଛି, ତା ପାଖରେ ଲେଡ଼ିସ୍ ବି ଅଛି, ମାନେ ତା ଗର୍ଲଫ୍ରେଣ୍ଡ,
ଭାଇ।
ମାନେ ତା ବେଷ୍ଟ ଫ୍ରେଣ୍ଡ। ତାକୁ ନେଇ ସେ ସବୁ ଭଲ ଭଲ କଣ୍ଟେଣ୍ଟ ବି ସୁଟ୍ କରେ, ତ ଆପଣମାନେ ଦେଖିପାରିବେ। ତ ଭେମ୍ ରାଇଡ଼ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ତାକୁ ସବସ୍କ୍ରାଇବ୍ କରନ୍ତୁ।
ଛୋଟ ଛୋଟ
ହାତ କଟିବ ଦେଖିକି।
ହାତ କାଟିବ ଆଣ୍ଡା ନା
ତ ବର୍ତ୍ତମାନ ଏ ଏକ୍ଜଷ୍ଟର ସବୁଠୁ ଭଲ ଫାଇଦା ହେଉଛି, ଆପଣଙ୍କୁ ପୁଲିସ ଅଟକେଇ ବି ପାରିବନି। ଅଟକେଇଲା ବି ତ ଘିଅ
ଛିଣ୍ଡେଇକି ଫିଙ୍ଗିବ।
ଛିଣ୍ଡେଇକି ଫିଙ୍ଗିବ କାହିଁକି? ମୁଁ ଏକ୍ଜଷ୍ଟ ଥୋଡ଼ି ଚେଞ୍ଜ କରୁଛି। ତ ଏଇଟା ତାର ଏକ୍ଜଷ୍ଟର ଆଗଟା। ତ ଆମେ ଏଇଠି ସେଟ୍ କରିବା ତାକୁ। ଗୋଟେ ପଥର ଆଣିଲୁ,
ଧର ପଥର ନେ, ତମେ ଧର ଏରକମ, ମୁଁ ଷ୍ଟାର୍ଟ କରୁଛି।
ଷ୍ଟାର୍ଟ କରିନି, ରେପ୍ ଦେନି, ରେପ୍ ଦେ। ତ ଗୁଡ୍ ଆଇଡ଼ିଆ। ତ ଏତିକିର ରଖିବା ପାଇଁ ପଡ଼ିବ। ପଥର ଦେଇକି ମାରିଦେବି ତ ମ୍ୟାନ୍ ଷ୍ଟାଣ୍ଡ କିଛି କାମ କରିବନି। ତ ଆମର ଛୋଟ ମୋଟ କାର ସାଥୀ ସବୁଠୁ ଶସ୍ତା ଏକ୍ଜଷ୍ଟ, सबसे सस्ता ଏକ୍ଜଷ୍ଟ ଭାଇ।
ମୋଷ୍ଟ ଆଫୋର୍ଡେବଲ୍ ଏକ୍ସଷ୍ଟ
ସେଟା ତୋର ହିନ୍ଦୀରେ କରିବୁ ତ କହିବୁ ମୋଷ୍ଟ ଆଫୋର୍ଡେବଲ୍।
ନା ଭାଇ, ମୁଁ ଏବେ ଏଗୁଡ଼ା ପକେଇବିନି। ହେଇଯାଇଛି ହେଇଯାଇଛି, ଦେଖେ ଦେଖେ।
मानना
अभी मजा आएगा ना।
ना। अब आप साउंड सुनिए इसका।
मतलब उतना भी ज़्यादा लाउड नहीं है, but much better than stock sound.
ତ ଷ୍ଟକ୍ ଠାରୁ ତ ଟିକେ ଭଲ ସାଉଣ୍ଡ ଅଛି। ତ ଚାଲ, ଏବେ କିଛି ତ ସାଉଣ୍ଡ ଚେଞ୍ଜ ହେଇଛି, ଷ୍ଟକ୍ ଠାରୁ ତ ବେଟର ଅଛି। ଅବଶ୍ୟ ମୋ ସାଉଣ୍ଡ କମ ଅଛି, ଆପଣମାନେ ବି ଚାହିଁଲେ ଏମିତି ଶସ୍ତାରେ ଏକ୍ଜଷ୍ଟ ବନେଇକି ଏନ୍ଜୟ କରିପାରିବେ। ତ ମୁଁ ଟିକେ ଆକ୍ଚୁଆଲି ଛୋଟ କ୍ୟାନ୍ ଆଣିଲି, ଆପଣ ଯେତେ ଲଙ୍ଗ୍ can use କରିବେ ସେତେ ଭଲ ସାଉଣ୍ଡ ଆସିବ ୟାର। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନେ please like, share and subscribe କରିବା ପାଇଁ ଜମା ଭୁଲିବେନି। ତ ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ। Bye bye, tata. ତ ଆମେ ବର୍ତ୍ତମାନ ଚାଲିଲେ ଟିକେ ଚିଲ୍ ପାଇଁକି।